ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ମୋତେ ଖାଲି ଟିକେ ଟିକେ ଥଣ୍ଡା ହେଇଯାଇଛି। କିସ କହିମି ବାବା? ବଡି ଲୋସନ୍ ମାଖିଛ କହିଦେମି। ଗୋଟେ ଛୁଆକୁ ଦେଖନ୍ତୁ, ବସିଛି ଏଇଠି ବଡି ଲୋସନ୍ ନେଇକି। ମୋତେ ବଡି ଲୋସନ୍ ଦିଅ, ବଡି ଲୋସନ୍ ଦିଅ। ମୁଁ ଯେମିତି କଥା ହେଉଥିଲି, ମୋତେ କହୁଛି ମୁଁ ବଡି ଲୋସନ୍ ମାଖୁଛି କହିଦିଅ। କିସ କହିମି ବାବା? ବଡି ଲୋସନ୍ ମାଖିଛ? ଆଉ ଟିକେ ମାଖିବ? ହଉ, ମାଖ। ଆଉ ଟିକେ ମାଖୁଛି ବାବା ଆମର। ଆଉ ନା ବାବା, ବନ୍ଦ କରିଦିଅ। ବାବା ଆସିବେ, ପିଟିବେ ସୁଗା। କିସ କହିବି? ବଡି ଲୋସନ୍ ମାଖିଛ? ତୁମେ କହିଦିଅ। ତୁମେ କୁହ। ମୋ ବାବା ବଡି ଲୋସନ୍ ମାଖିଛି। ତ ଆଜି ମାନେ କାଲି ଥିଲା 20 ମାର୍ଚ୍ଚ, ତ କାଲି ଥିଲା ପଖାଳ ଦିବସ। ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ଦିବସ କ'ଣ? ଆମର ତ ମାନେ ଥଣ୍ଡା ପାଇଁ ଆମେ ପଖାଳ ଖାଇପାରୁନି। ମୁଁ ମାନେ ଆମ ଘରେ ଏତେ ପଖାଳ ହୁଏନି, ନହେଲେ ଆମର ଏଇଠି ଲୋକ ଅଛନ୍ତି କି ମୋ ମା ବି ସେ ପ୍ରାୟ ସବୁଦିନ ପଖାଳ ଖାଏ। ତ ଯେହେତୁ ଗୋଟେ ଥିଲା ଡେ ପଖାଳ ଦିବସ, ତ ଭାଣିଜୀ ଅଛନ୍ତି, ତ କାଲିଠୁ ଧରିଛନ୍ତି ମାଇଁ ପଖାଳ ଦିବସରେ ପଖାଳ କରିକି ଖୁଆଇଲାନି। ଆଉ କାଲି ଥିଲା ସୋମବାର, ପୁଣି ଚୈତ୍ର ମାସ ସୋମବାର, ପିଆଜ ରସୁଣ ମାନେ ଆଇଁଷ ତ ଛାଡ଼, ପିଆଜ ରସୁଣ ବି ଜମା ହେବନି। ତ ପଖାଳରେ ଆଇଁଷ ନ ହଉ, ମାନେ ମୋର ଆଇଁଷ ନହେଲେ ଚଳେ, ପିଆଜ ରସୁଣ ଦେଇ ମୁଁ ଚଳେଇଦେବି, କିନ୍ତୁ ଆମ ଘରେ ଆଇଁଷ ନହେଲେ ପଖାଳ ଖାଇବେନି। ତ ସେଇଥିପାଇଁ କି ଆଜି ପଖାଳ ଖାଇବେ ସବୁ। ତ ଚାଲନ୍ତୁ ଦେଖିବା, ସାର୍ ଯାଇଛନ୍ତି ମାଛ ଆଣିବା ପାଇଁ। କ'ଣ ମାଛ ଆଣିବା କ'ଣ ଜଣା ନାହିଁ। ସକାଳୁ ମା ଶାଗ ଭାଜି ଦେଇଛନ୍ତି। ମୁଁ ଯାଉଛି ଏବେ ଆଉ ଭାତ ମାନେ ପଖାଳ କରିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ please like, share and comment କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ତ ବାବୁ ଯାଇଥିଲେ ଯେଉଁ ମାର୍କେଟକୁ ମାଛ ଆଣିବାକୁ, ସେ ଚିଙ୍ଗୁଡ଼ି ମାଛ ଆଉ ରୋହି ମାଛ ଧରିକି ଆସିଛନ୍ତି। ତ ଚିଙ୍ଗୁଡ଼ି ମାଛ ଛେଚା ନହେଲେ ପଖାଳ ଆମର ଖାଇବାଟା ମାନେ ପଖାଳ ଖାଇବା ଶାନ୍ତି ଲାଗେନି। ତ ଯେବେ ବି ପଖାଳ ଖିଆ ହୁଏ, ଚିଙ୍ଗୁଡ଼ି ମାଛକୁ ପିଆଜ ଲଙ୍କା ଦେଇକି ଛେଚା ହେବ। ତ ସେଥିପାଇଁ ଚିଙ୍ଗୁଡ଼ି ମାଛକୁ ଭାଜିଦେଲି। ଆଉ ରୋହି ମାଛର ଫାଳେ ମୁଣ୍ଡ ଦେଇକି ଆଉ ପରିବା ପକାଇକି ତାକୁ ଚଡ଼ଚଡ଼ି ହେବ। କଟା ପିଆଜ ଆଉ କଞ୍ଚା ଲଙ୍କା ବିଲାତି ଦେଇଦେଲି। ତାପରେ ପରିବା ମାନେ କଖାରୁ, ଆଳୁ ଆଉ ସଜନା ଛୁଇଁ ଆଉ କଦଳୀ। ସଜନା ଛୁଇଁକୁ କଷିଲେ କ'ଣ ରାଗ ଲାଗେ ନା କ'ଣ କୁହନ୍ତି ମା, ତ ସେଥିପାଇଁ ଫାଷ୍ଟ ପରିବାକୁ ଭଲ ଭାବରେ କଷିଦେଲି, ମାଛ ମୁଣ୍ଡଟାକୁ ବି ତା ସହିତ ଦେଇଦେଲି। ତାପରେ ସଜନା ଛୁଇଁ ଦେଇକି ଯେତିକି ପାଣି ଦରକାର ପାଣି ଦେଇଦେଲି। ତାପରେ ଗୋଟେ ଚାମଚ ସୋରିଷ ଗୁଣ୍ଡ ଦେଇଦେଇଛି। ତାପରେ 5-7 ମିନିଟ୍ ଛାଡ଼ିଦେବି, ପରିବା ଭଲସେ ସିଝିଯିବ, ପାଣିଟା ବି ଶୁଖିଯିବ, ଘାଣ୍ଟ ତରକାରୀ ଭଳିଆ ହେଇଯିବ। ତାପରେ ମୁଁ ଏଠି ଶିଳରେ ବାଟୁଛି କଞ୍ଚା ଲଙ୍କା, ରସୁଣ ଆଉ ଗୋଟେ ପିଆଜ। ଆଉ ଯେଉଁ ରୋହି ମାଛ ତାକୁ ଏଇ ମସଲା ଦେଇକି ଭଜା ହେବ, ମାନେ ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟ ଦେଇକି ତାକୁ ଭଜା ହେବ। ଆଉ ପିଆଜ, କଞ୍ଚା ଲଙ୍କା ଆଉ ଚିଙ୍ଗୁଡ଼ିକୁ ତାକୁ ବି ଛେଚିଦେଲି ଶିଳରେ, ମାନେ ବହୁତ ନା ତ ସେ ଯେଉଁ ଛୋଟ ଛୋଟ ଅଛି ଛେଚିବା ପାଇଁକି ସେଇଥିରେ ଛେଚି ହେବନି, ତ ସେଥିପାଇଁ ତାକୁ ବି ଶିଳରେ ଛେଚିଦେଲି। ଛେଚି ଦେଲା ପରେ ସେଥିରେ ଲୁଣ ଆଉ ସୋରିଷ ତେଲ ଦେଇକି, ତାକୁ ସୋରିଷ ତେଲ ଦେଇକି ଗୋଳେଇବା ନିହାତି ଦରକାର। ସେ ମାନେ ସୋରିଷ ତେଲ ଦେଇକି ଗୋଳେଇଲେ ହିଁ ସେଇଟା ବହୁତ ଟେଷ୍ଟ ଲାଗେ। ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଦେଇକି ଆଳୁ ଚକଟା ବି ବନେଇଛି। ଏଇଟା ମାଛ ମୁଣ୍ଡ ପକେଇକି ପରିବା ଘାଣ୍ଟ, ଏଇଟା ହେଉଛି ବଡ଼ି ଚୁରା। ଆଉ ଏଇଟା ଆକ୍ଚୁଆଲି ବାବା ମସଲା ଦିଆ ମାଛ ଭଜା ଖାଆନ୍ତିନି, ମସଲା ଦିଆ ମାନେ ଖାଲି ପ୍ଲେନ୍ ମାଛ ଭଜା ଆଉ ଚିଙ୍ଗୁଡ଼ି ଛେଚା। ଆଉ ଏଇଟା ଆଳୁ ଚକଟା, ଆଉ ଏଇଟା ମସଲା ଦିଆ ମାଛ ଭଜା।
ଆଉ ଏଇଟା ତ ପଖାଳ। ପଖାଳ ଦହି ଗୋଳେଇଲେ ସମସ୍ତେ ଖାଇବେନି ତ ଆମେ ଖାଇଲା ବେଳକୁ ଦହି ଗୋଳେଇକି ଖାଇଦେବୁ।
ତ ତାପରେ ଭାଣିଜୀ ଗଲେ କଲେଜକୁ, ତାଙ୍କର ଏକ୍ଜାମ୍ ଥିଲା, ଆଉ ପୁଅ ବି ଖାଇକି ଶୋଇଲା। ତ ସେତେବେଳେ ତରବରରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଶାଗ କଥା କହିବାକୁ ଭୁଲି ଯାଇଥିଲି। ଶାଗଟା ଆକ୍ଚୁଆଲି ଘର ଭିତରେ ରହିଯାଇଥିଲା, ମା ସକାଳଠୁ ଭାଜି ଦେଇଥିଲେ ନା। ତ ତାପରେ ଏଇଠି ସମସ୍ତେ ଖାଇଦେଲୁ, ମାନେ ବାବା, ମା, ଇଏ ଆଉ ମୁଁ। ଖାଇ ପିଇ ସାରିଲା ପରେ 3ଟା 3:30 ପାଖାପାଖି ଯେଉଁ ବର୍ଷା, ପୁରା ଅନ୍ଧାର ହେଇକି ବର୍ଷା। ତ ବାବା ଏଇଠି ଆଜି 2ଟା ଗୋଲାପ ଚାରା ଧରିକି ଆସିଛନ୍ତି, ସେ ଗଛକୁ ଲଗାଉଛନ୍ତି, ମାନେ ଦୁଇ ସାଇଡ଼୍ରେ ବସେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ please like, share and comment କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, take care, thank you.
ଦେଖନ୍ତୁ କେତେ ମାଙ୍କଡ଼, ଆମ ଘର ପାଖରେ ମାଙ୍କଡ଼ କେବେ ଛାଡ଼ିକି ଯାଏନି। ଆଉ ତାଙ୍କର ଏଗୁଡ଼ା ହେଉଛି ଘର, ସେ ସବୁବେଳେ ଏଇ ମାନେ ଏଇ ଏରିଆରେ ସବୁବେଳେ ଥାନ୍ତି ସେମାନେ। ସେମାନଙ୍କ ପାଇଁ ବାଡ଼ିରେ ଫସଲ ବି କିଛି ରଖି ବି ହେଉନି, ଫୁଲ ଗଛ ସୁଦ୍ଧା ବି ସେମାନେ ଖାଇଯାଉଛନ୍ତି। ତମ ଗଛ ଗୋଟେ ପଇଛି, ଆଉ ଗୋଟେ ଦେଖିବ ଏଇଠି। ଆଉ ଦେଖ, ଏଇଠି ଆମ୍ବ ଗଛ ପାଖରେ ବସିଛି ବାବା। ଏଇ ଡେଇଁଲା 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 ଡେଇଁଲା। ହଁ।